ଆଜିଠୁ ଆରମ୍ଭ ମୋହନ ସରକାରଙ୍କ ପ୍ରଥମ ବଜେଟ୍ ଅଧିବେଶନ। ନୂଆ ସରକାରଙ୍କୁ ନୂଆ ବିରୋଧୀ ଜୋରଦାର ଦେବେ ଟକ୍କର। ଏହି ଅଧିବେଶନ ମୋହନ ସରକାରଙ୍କ ପାଇଁ ରହିବ ବେଶ୍ ଚ୍ୟାଲେଞ୍ଜିଂ। ନୂଆ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିରୋଧୀ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପୋଲିସ ହେଲେଣି ଛାଉଣି। ସରକାର ବଦଳିବା ପରେ ଆଜିଠୁ ଆରମ୍ଭ ହେଉଛି ମୋହନ ସରକାରଙ୍କ ପ୍ରଥମ ବଜେଟ୍ ଅଧିବେଶନ। ନୂଆ ସରକାରଙ୍କୁ ନୂଆ ବିରୋଧୀ ଦେଖିବାକୁ ମିଳିବ ଜୋରଦାର ଟକ୍କର। ଆଉ ଆଜିର ଏହି ଅଧିବେଶନ ରହିବ ବେଶ୍ ଚ୍ୟାଲେଞ୍ଜିଂ। ବିଜେପି ପ୍ରଥମ ଥର ଏକାକୀ ସରକାର ଗଠନ କରିଥିବା ବେଳେ ବିଜେଡି ପ୍ରଥମ ଥର ବିରୋଧୀ ଭୂମିକାରେ ବସିବ। ବିରୋଧୀ ଦଳ ନେତା ଭୂମିକାରେ ନଜର ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ନୂଆ ବିଜେପି ସରକାରଙ୍କୁ ସଶକ୍ତ ବିରୋଧୀ ଭାବରେ ବିଜେଡି ଓ କଂଗ୍ରେସ ଥିବାରୁ ଅଧିବେଶନ ରୋଚକ ହେବାକୁ ଯାଉଛି। ହଁ ଆଜ୍ଞା, ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଏବଂ ମୋହନ ସରକାର ଏହା ପ୍ରଥମ ବଜେଟ୍ ଅଧିବେଶନ। ଏଥିରେ 27ଟି କାର୍ଯ୍ୟ ଦିବସ ରହିଛି। ଆଜି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏହାପରେ ଧନ୍ୟବାଦ ପ୍ରସ୍ତାବ ଆସିବ। ଆସନ୍ତା 25 ତାରିଖରେ ଗୃହରେ ଉପସ୍ଥାପନ ହେବ 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଏହି ଅଧିବେଶନ ମୋହନ ସରକାରଙ୍କ ପାଇଁ ରହିବ ବେଶ୍ ଚ୍ୟାଲେଞ୍ଜିଂ, କାରଣ ନୂଆ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିରୋଧୀ। ଆଡ଼ପ ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ରାଜ୍ୟପାଳଙ୍କ ପୁଅ ବିବାଦ ପ୍ରସଙ୍ଗ, ଦରଦାମ ବୃଦ୍ଧି, ଧାନ ଏମ୍ଏସ୍ପି 3100କୁ ବୃଦ୍ଧି, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି କଥା ଉଠାଇ ନୂଆ ସରକାରଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛି ବିଜେଡି। ଅନ୍ୟପକ୍ଷରେ ବିରୋଧୀଙ୍କୁ କାଉଣ୍ଟର କରିବା ସହ କେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ମୋହନ ସରକାରଙ୍କ 40 ଦିନର ଉପଲବ୍ଧି କଥା ବିଧାନସଭାରେ ରଖିବ ଦଳ। ସରକାର ଆସୁ ଆସୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ପାଇଁ ପ୍ରକ୍ରିୟା ଆରମ୍ଭ, ଏଭଳି ଖଣି ମାଫିଆଙ୍କୁ ମାତ୍ ଦେଲା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ସରକାର। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।